ସେଇ ଜାଗା ଅନୁସାରେ ହେଇକିରି କେତେବେଳେ ଶୋଉଛି।
କରେଣ୍ଟ କ'ଣ ହେଲା?
କରେଣ୍ଟ ଦେଇନାହାନ୍ତି ଆଗରକା।
କେତେ ଏବେ ବିଲ୍ ମାଗୁଛନ୍ତି?
ବିଲ୍ ମାଗୁଛନ୍ତି ପୁଣି।
କେତେ ଟଙ୍କା?
10,000 ବୋଲୁଛନ୍ତି।
ଏବେ କ'ଣ କହୁଛନ୍ତି ତୁମକୁ?
ହୁଁ।
କ'ଣ ବୋଲୁଛନ୍ତି ତାଙ୍କେ?
ବିଲ୍ ଦେ, ତାପରେ ଆଣିବି ମୁଁ, ଏମିତି ବୋଲୁଛନ୍ତି। ଏବେ ତ ଚଳ ନାହିଁ, କିଛି ନାହିଁ ଯେ ମୁଁ କିଛି କରିବି ବୋଲି ଚିନ୍ତା ଲାଗେ। ଆଖି ଦଉଛନ୍ତି ବାପା, କୁଆଡ଼େ ଯାଇପାରୁ। ମୁଁ ଏବେ ବାପା କୁଆଡ଼େ ଆଣିପାରିବି କି, କୁଆଡ଼େ ଯିବି, ଯାଇପାରିବି କି?
ଆମେ ଅନ୍ଧାର ହେଇକି ରହୁଛୁ ମହମବତୀ ଲଗେଇକି। ବାପା ଡେଥ୍ ହେଇଯାଇଛି 15 ବର୍ଷ ପରେ। ଆଉ ଟିକେ କରେଣ୍ଟ ଫରେଣ୍ଟ କିଛି ନାହିଁ। ଆଉ ସେ ବିଲ୍ ଆଇଛି 10,000। କରେଣ୍ଟ ବିଲ୍ ବାନ୍ଧିବାକୁ 10,000 ବାକି ବକର କହୁଛନ୍ତି। ଆମେ କେମିତି ବାନ୍ଧିବୁ, ଗରିବ ଲୋକ। ଆଉ ମା ଜଣ ଅଛି। ଆଉ ସିଏ ବୋର୍ଡ଼ କିଛି ମିଳିନି, ସିଏ ବିଲ୍ ଆଇବାଟା ସେଇଟା କିଛି ମିଳୁନି। ଆଉ ଅନ୍ଧାର ହେଇକି ରହୁଛୁ।
ଆପଣଙ୍କ କହିବା ମୁତାବକ ମୁଁ ତାଙ୍କର ଏବେ ବିଲିଂ ଯାହା ବି ପାଟର୍ନ ଅଛି ଚେକ୍ କଲି। ତ ସିଏ 2009 ମସିହାରେ କୁଟୀର ଜ୍ୟୋତି ସ୍କିମ୍ରେ ଗୋଟେ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଛି ବୋଲି ଆମ ରେକର୍ଡ଼ରେ ଅଛି, ଯେଉଁଟାକି ଆମର ଧୀରେ ଧୀରେ ତା'ର ବିଲ୍ଟା ବଢ଼ି ବଢ଼ି ଚାଲିଛି, ସେଇଟା ଆମେ ଦେଖିଲୁ ଏବେ। ବଟ୍ ସିଏ ପୁରାପୁରି 2009 ଠାରୁ ଯେବେ ବି ତାଙ୍କର ରେକର୍ଡ଼ ଅଛି, ସେ କେବେ ବି ପେମେଣ୍ଟ କରିନାହାନ୍ତି। ତ ଯଦି ସିଏ ସେମିତି ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି ମିଟର ଲାଗିନାହିଁ କିମ୍ବା କେବେ ବି ମିଳିନି, ତାହେଲେ ଆମେ ସେଇଟା ଗୋଟେ ଲୋକାଲ୍ ଇନକ୍ୱାରି କଲା ପରେ ହିଁ ଆମେ ତା'ର ସମାଧାନ ପାଇଁ ଆମେ ଉପରକୁ ଲେଖିକି ପଠେଇବୁ। ଉପରେ ତାଙ୍କର ସେ ଯାହା ବି କରିବେ।
ସାର୍, ଏବେ ଯେଉଁ ଆଉଟଷ୍ଟାଣ୍ଡିଂ ଅଛି, ଯେଉଁ ପଇସା 10,470 ଟଙ୍କା, ସେଇ ବିଷୟରେ କ'ଣ ହେବ?
ସେଇଟା ଲୋକାଲ୍ ଇନକ୍ୱାରି କରିକି ରିପୋର୍ଟ ଆମେ ଦେଲା ପରେ ଉପରେ ଯାହା ବି ତାଙ୍କର ରିଭିଜନ୍ କରିବା କଥା, ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଅଛି, ଲୋକାଲ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ସେ ତାକୁ ହିଁ ନେଇକି ହିଁ କରିବେ, ଯାହା ଇନକ୍ୱାରି ରିପୋର୍ଟ ନେଇକି ଯାହା କରିବେ।
ସାର୍, କେଉଁ ଜାଗାରେ ଏମିତି ତ୍ରୁଟି ହେଇଛି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ଦେଖନ୍ତୁ, 2009 କେସ୍, ମୁଁ ତ ଆସିଲି 2021ରେ ଏଠି ଜଏନ୍ କଲି ଆଉ ଚନ୍ଦ୍ରଗିରି 2023। ବଟ୍ ମୁଁ ସେଇଟା ପୂର୍ବ 2009 କଥା, 10-15 ବର୍ଷ କଥା ତ ମୁଁ କହିପାରିବିନି କେଉଁଠି ହେଇଛି। ସେଇଟା ଇନକ୍ୱାରି କଲେ ହିଁ ଜଣାପଡ଼ିବ, ଲୋକାଲ୍ ଇନକ୍ୱାରି।